ପ୍ରାର୍ଥୀ ତାଲିକା। ଦୁଇ ଲୋକସଭା, 8 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। ଯେଉଁ ଭିତରୁ ମହମ୍ମଦ ମୁକିମଙ୍କ ଝିଅ ସୋଫିଆ ଫିରଦୋସଙ୍କୁ କଂଗ୍ରେସ ଟିକଟ ମିଳିଛି। ବାରବାଟୀ କଟକରୁ ଲଢ଼ିବେ ସୋଫିଆ ଫିରଦୋସ। ଅନ୍ୟପକ୍ଷରେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ପରିବର୍ତ୍ତନ ହୋଇଛନ୍ତି। ନଗେନ୍ଦ୍ର ପ୍ରଧାନଙ୍କୁ ସମ୍ବଲପୁରରୁ ଟିକଟ ଦେଇଛି ଦଳ। ସମ୍ବଲପୁରରେ ପୂର୍ବରୁ ଦୁଲାଲ ପ୍ରଧାନଙ୍କୁ ଟିକଟ ମିଳିଥିଲା। ତାଙ୍କ ବଦଳରେ ନଗେନ୍ଦ୍ରଙ୍କୁ ପ୍ରାର୍ଥୀ କରାଯାଇଛି। ନିକଟରେ ନଗେନ୍ଦ୍ର ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ। କଟକ ଲୋକସଭା ପାଇଁ ସୁରେଶ ମହାପାତ୍ରଙ୍କୁ ପ୍ରାର୍ଥୀ କରାଯାଇଛି। ବାରିପଦା ବିଧାନସଭା ଆସନରେ ପ୍ରାର୍ଥୀ କରାଯାଇଛି, ବଦଳାଯାଇଛି ଏବଂ ବାରିପଦାରୁ ପ୍ରମୋଦ କୁମାର ହେମ୍ବ୍ରମଙ୍କୁ ଟିକଟ ମିଳିଛି। ପୂର୍ବରୁ ବାରିପଦାରୁ ବାଦଲ ହେମ୍ବ୍ରମଙ୍କୁ ଟିକଟ ଦେଇଥିଲା କଂଗ୍ରେସ। ଅନ୍ୟପକ୍ଷରେ ଜଳେଶ୍ୱରରୁ ଦେବୀପ୍ରସନ୍ନ ଚାନ୍ଦ, ବାଲେଶ୍ୱରରୁ ମୋନାଲିସା ଲେଙ୍କା, ବଡ଼ଚଣାରୁ ଅଜୟ ସାମଲ, ପାଲଲହଡ଼ାରୁ ଫକୀର ସାମଲ, ଜଗତସିଂହପୁରରୁ ପ୍ରତିମା ମଲ୍ଲିକଙ୍କୁ ଟିକଟ ମିଳିଛି। ସେହିପରି ଖଣ୍ଡପଡ଼ାରୁ ମନୋଜ କୁମାର ପ୍ରଧାନଙ୍କ ବଦଳରେ ବୈଜୟନ୍ତୀ ମାଳା ମହାନ୍ତିଙ୍କୁ ଦଳ ପ୍ରାର୍ଥୀ କରିଛି। ତିନିଟି ସ୍ଥାନରେ ଦଳ ପ୍ରାର୍ଥୀ ପରିବର୍ତ୍ତନ କରିଛି ଏବଂ ତା ସହିତ ଦୁଇଟି ଲୋକସଭା ଏବଂ 8 ବିଧାନସଭା ପାଇଁ ପ୍ରାର୍ଥୀ ମଧ୍ୟ ଘୋଷଣା କରିଛି ଦଳ। ମୁକିମଙ୍କ ଝିଅ ସୋଫିଆ ଫିରଦୋସଙ୍କୁ କଂଗ୍ରେସ ଟିକଟ ମିଳିଛି। ବାରବାଟୀ କଟକ ନେଇକି ବାରମ୍ବାର ପୂର୍ବରୁ ପ୍ରୋଜେକ୍ଟ ମଧ୍ୟ କରାଯାଉଥିଲା। ମହମ୍ମଦ ମୁକିମଙ୍କ ପରେ ସୋଫିଆ ଫିରଦୋସଙ୍କୁ ନିର୍ବାଚନ ପାଇଁ ରଣାଙ୍ଗନରେ ଅବତୀର୍ଣ୍ଣ କରିବା ପାଇଁ ଏବଂ ସେହି କ୍ରମରେ କଂଗ୍ରେସ ଟିକଟ ମିଳିଛି ସୋଫିଆ ଫିରଦୋସଙ୍କୁ ବାରବାଟୀ କଟକରୁ। ସମ୍ବଲପୁର ଲୋକସଭା ପ୍ରାର୍ଥୀ ପରିବର୍ତ୍ତନ ହୋଇଛନ୍ତି। ପୂର୍ବରୁ ଦୁଲାଲ ପ୍ରଧାନଙ୍କୁ ଟିକଟ ମିଳିଥିଲା। ନଗେନ୍ଦ୍ର ପ୍ରଧାନଙ୍କୁ ବର୍ତ୍ତମାନ ସମ୍ବଲପୁରରୁ ଟିକଟ ଦେଇଛି ଦଳ। ଏବଂ ଅନ୍ୟପକ୍ଷରେ ନିକଟରେ ନଗେନ୍ଦ୍ରଙ୍କ କଥା ଯଦି କହିବା, ବିଜେଡି ଛାଡ଼ି ସେ କଂଗ୍ରେସରେ ଯୋଗ ଦେଇଥିଲେ। କଟକ ଲୋକସଭା ପାଇଁ ସୁରେଶ ମହାପାତ୍ରଙ୍କୁ ପ୍ରାର୍ଥୀ କରାଯାଇଛି। ବାରିପଦା ବିଧାନସଭା ଆସନରେ ପ୍ରାର୍ଥୀ ବଦଳାଯାଇଛି। ବାରିପଦାରୁ ପ୍ରମୋଦ କୁମାର ହେମ୍ବ୍ରମଙ୍କୁ ଟିକଟ ମିଳିଛି। ପୂର୍ବରୁ ଏହି ସ୍ଥାନରେ ବାଦଲ ହେମ୍ବ୍ରମଙ୍କୁ ଟିକଟ ମିଳିଥିଲା। ଏବଂ ଜଳେଶ୍ୱରରୁ ଦେବପ୍ରସନ୍ନ ଚାନ୍ଦ, ବାଲେଶ୍ୱରରୁ ମୋନାଲିସା ଲେଙ୍କା, ବଡ଼ଚଣାରୁ ଅଜୟ ସାମଲ, ପାଲଲହଡ଼ାରୁ ଫକୀର ସାମଲ ଏବଂ ଜଗତସିଂହପୁର ପ୍ରତିମା ମଲ୍ଲିକ, ତା ସହିତ ଖଣ୍ଡପଡ଼ାରୁ ବୈଜୟନ୍ତୀ ମାଳା ମହାନ୍ତିଙ୍କୁ ପ୍ରାର୍ଥୀ କରାଯାଇଛି। ପୂର୍ବରୁ ଖଣ୍ଡପଡ଼ାରୁ ମନୋଜ କୁମାର ପ୍ରଧାନଙ୍କୁ ଟିକଟ ଦିଆଯାଇଥିଲା ଦଳ।
ମୁଁ 2014 ମସିହାରୁ ବାପାଙ୍କ ସାଙ୍ଗରେ ରାଜନୀତିରେ ଅଛି। ବାପାଙ୍କ ପାଇଁ ମୁଁ କ୍ୟାମ୍ପେନିଂ କରୁଥିଲି, ଡୋର ଟୁ ଡୋର ଲୋକଙ୍କ ପାଖରେ ପହଞ୍ଚିଛି। ତ ବାପାଙ୍କ ସାଙ୍ଗରେ ମୁଁ ବି ରହିଛି ତାଙ୍କ ସାଙ୍ଗରେ ଆଜି ଯାଏଁ। ଆଣ୍ଡ ମୁଁ ରାଜନୀତିକୁ ବହୁତ ପାଖରୁ ଦେଖିଛି। କଂଗ୍ରେସର ପୁରା ପରିବାର, କଂଗ୍ରେସର ନେତା, କଂଗ୍ରେସ କର୍ମୀ ସାଙ୍ଗରେ ବି କାମ କରିଛି। ମୁଁ ସିଓର ଅଛି କି କଟକବାସୀ ମାନେ ନିଶ୍ଚୟ ଜାଣିଛନ୍ତି କି କିଏ ତାଙ୍କ ସାଙ୍ଗରେ ରହିବ ଆଗକୁ, ସବୁବେଳେ ତାଙ୍କର ସୁବିଧା ଅସୁବିଧାରେ କିଏ ତାଙ୍କ ସାଙ୍ଗରେ ଛିଡା ରହିବ। ଆମର କଂଗ୍ରେସ ପରିବାର ବି ସେମାନେ ଚାହିଁଲେ କି ମୁଁ ବାପାଙ୍କ ସାଙ୍ଗରେ ମିଶିକି କଂଗ୍ରେସକୁ ଆଗକୁ ନେଇକି ଯିବି କଟକରେ। କଟକରେ 5 ବର୍ଷରୁ ବହୁତ ସାରା କାର୍ଯ୍ୟକ୍ରମ ସରିଛି, ବହୁତ ସାରା କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ତ ସେଇ ସବୁ କାର୍ଯ୍ୟକ୍ରମ ଯାହା ମୋ ବାପା ଆରମ୍ଭ କରିଥିଲେ, ତାକୁ ଭଲ ଭାବରେ ଆମେ କମ୍ପ୍ଲିଟ କରିବୁ। ପ୍ଲସ୍ ଯେତିକି ନିଷ୍ପତ୍ତି ନେଇଥିଲେ, ଯେତିକି ନୂଆ କାମ ପାଇଁ ସେ ଲୋକଙ୍କ ଯାଏଁ ପହଞ୍ଚିଥିଲେ, ଲୋକମାନେ ବି ତାଙ୍କୁ କହୁଥିଲେ କି ଏଇ ସବୁ ଦରକାର କଟକ ପାଇଁ, ସେ ସବୁ ନିଷ୍ପତ୍ତିକୁ ଆଗକୁ ନେଇକି ସବୁ କମ୍ପ୍ଲିଟ କରାଯିବ। ତା ସାଙ୍ଗରେ ଆମେ ଚେଷ୍ଟା କରିବୁ କି କଟକ, ଐତିହାସିକ କଟକ ସିଟିକୁ କୋଉ ଭଳି ଭାବରେ ଆମେ ପୁରା world class smart and green city ତିଆରି କରିପାରିବା।
କଂଗ୍ରେସ ପକ୍ଷରୁ ଜଗତସିଂହପୁର ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ପ୍ରତିମା ମଲ୍ଲିକଙ୍କୁ ଦଳ ପ୍ରାର୍ଥୀ କରିଛି। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଲକ୍ଷ୍ମଣ ମଲ୍ଲିକଙ୍କ ଝିଅ ହେଉଛନ୍ତି ପ୍ରତିମା ମଲ୍ଲିକ। ରାଜନୀତିରେ ତାଙ୍କର ଯଥେଷ୍ଟ ଅଭିଜ୍ଞତା ଅଛି। ପୂର୍ବରୁ ସେ କଂଗ୍ରେସ ଦଳର ବିଭିନ୍ନ ପଦପଦବୀରେ ବି ରହିଛନ୍ତି। 2019 ନିର୍ବାଚନରେ ସେ କଂଗ୍ରେସ ଦଳ ପକ୍ଷରୁ ଜଗତସିଂହପୁର ସାଂସଦ ପ୍ରାର୍ଥୀ ହୋଇଥିଲେ। କଂଗ୍ରେସ ଦଳ ପକ୍ଷରୁ ତାଙ୍କ ନାଁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଥିବାରୁ ସେ କେନ୍ଦ୍ର ଏବଂ ରାଜ୍ୟ ନେତୃତ୍ୱଙ୍କୁ କୃତଜ୍ଞତା ଜଣାଇଛନ୍ତି।
କଂଗ୍ରେସ ପକ୍ଷରୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ଶ୍ରୀମତୀ ପ୍ରତିମା ମଲ୍ଲିକ ଜଗତସିଂହପୁର ବିଧାନସଭା ପାଇଁ ପ୍ରାର୍ଥୀ ହେଇଛନ୍ତି। ଆମେ ସିଧାସଳଖ କଥା ହେବା। ନ୍ୟୁଜ୍ 18 ପକ୍ଷରୁ ଆପଣଙ୍କୁ ସ୍ୱାଗତ କରୁଛି। କିଭଳି ଭାବରେ ତରିକା ରହିବ? ଆପଣଙ୍କୁ ଆଜି ପ୍ରାର୍ଥୀ ଘୋଷଣା କରାଯାଇଛି, ତ କେତେ କୃତଜ୍ଞତା ଜଣାଇବେ ରାଜ୍ୟ ନେତୃତ୍ୱଙ୍କୁ?
ସମସ୍ତ ନେତୃବୃନ୍ଦଙ୍କ ପାଖକୁ ମୁଁ କୃତଜ୍ଞତା ଜଣାଉଛି। ସେ ମୁହୂର୍ତ୍ତରେ ଜଗତସିଂହପୁରଟା ତ ଲାଷ୍ଟ ମୋମେଣ୍ଟରେ ଡିକ୍ଲେୟାର ହେଲା, ଯାହା ବି ହଉ, ପ୍ରାର୍ଥୀ ମୋତେ ଯେତେବେଳେ ଦଳରେ ଯେତେବେଳେ ମୋତେ ପ୍ରାର୍ଥୀ ଭାବେ ଘୋଷଣା କରିଛି, ଏ ମୁଦ୍ଦା ନେଇକି ଯାହା ସବୁ କଂଗ୍ରେସ ଆମର ଗ୍ୟାରେଣ୍ଟି କାର୍ଡ଼ ବାହାର କରିଛି, ମୁଦ୍ଦା ନେଇଛି, ଲୋକ ତ ଅଳ୍ପ ସବୁ ଜାଣିଗଲେଣି। ସେ ସବୁକୁ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ।
ଚ୍ୟାଲେଞ୍ଜ ହବ, ଯେହେତୁ ପୂର୍ବରୁ ଆପଣଙ୍କର ଅଭିଜ୍ଞତା ଅଛି, ଆପଣ ଏମପି ସିଟ୍ ପାଇଁ ମଧ୍ୟ ଲଢ଼ିଥିଲେ, ତେଣୁ ଏବେ ଗୋଟେ ପୁଣି ବିଧାୟକ ପ୍ରାର୍ଥୀ ଜଗତସିଂହପୁର ହେଇଛନ୍ତି, ତେଣୁ କେମିତି ଚ୍ୟାଲେଞ୍ଜ ରହିବ ଜିତିବା ପାଇଁ?
ନିଶ୍ଚିନ୍ତ ଭାବରେ ଗୋଟେ ଚ୍ୟାଲେଞ୍ଜପୂର୍ଣ୍ଣ ଘଟଣା ଇଏ। ତାପରେ ଜଗତସିଂହପୁରଟା ଗୋଟେ ଜେନେରାଲ ସିଟ୍ ଯେତେବେଳେ, ନିଶ୍ଚିନ୍ତ ଭାବରେ ତଥାପି ଆମେ ତ ଲଢ଼ିବାକୁ ପଡ଼ିବ। କଂଗ୍ରେସ ତରଫରୁ ତ ଦଳ ପ୍ରାର୍ଥୀ ହେଇଛୁ ମାନେ ଆମେ ତ ନିଶ୍ଚୟ କଂଗ୍ରେସ ତରଫରୁ ଲଢ଼ିବୁ, ନିଶ୍ଚିନ୍ତ ଭାବରେ ଲଢ଼ିବୁ ଆଉ ଭଲ କରିବୁ ବୋଲି ଆଶା ରଖିଛୁ।
ବିଜେଡି ଏବଂ ବିଜେପି ମଧ୍ୟ ଅଛନ୍ତି, ତାଙ୍କ ସାଙ୍ଗରେ କେତେ ଚ୍ୟାଲେଞ୍ଜ ହେବ ଜିତିବା ପାଇଁ?
ବିଜେଡି ଥିଲେ ବି ତ କଂଗ୍ରେସର ପୁଣି ଗୋଟେ ଦଳ ଅଛି, କଂଗ୍ରେସ ଲୋକମାନେ ତ ଅଛନ୍ତି। ତେଣୁ ଆମେ ତ କଂଗ୍ରେସ ତରଫରୁ ଲଢ଼ିବୁ। ଚ୍ୟାଲେଞ୍ଜପୂର୍ଣ୍ଣ ଭାବରେ ତ ଲଢ଼ୁଛୁ ମାନେ ତ ନିଶ୍ଚୟ ଚ୍ୟାଲେଞ୍ଜପୂର୍ଣ୍ଣ ଘଟଣା।
ଜିନିଷ ନେଇକି ଆମକୁ ଲଢ଼ିବାକୁ ପଡ଼ିବ।
ଦଳ କିଭଳି ସଂଗଠିତ ଅଛି? ଯେତେବେଳେ ସାମ୍ନା କରିବେ ନିର୍ବାଚନକୁ, ଦଳ କେତେ ସଂଗଠିତ ଅଛି?
ନିଶ୍ଚିନ୍ତ ଭଲ ଅଛି। କଂଗ୍ରେସ ଲୋକମାନେ ଅଛନ୍ତି, କୁଆଡ଼େ ବି ଯାଇନାହାନ୍ତି, ନିଶ୍ଚିନ୍ତ ଭଲ ଅଛି। ଲୋକଙ୍କ ପାଖରେ ପହଞ୍ଚିଲା ପରେ ଲୋକ ଏଇନେ ଟିକେ ଉତ୍ସାହିତ ହେଇଯିବେ। ଯେହେତୁ ଟିକେ ଡେରିରେ ଆନାଉନ୍ସମେଣ୍ଟ କରାଗଲା, ଲୋକ ଟିକେ ବ୍ୟତିବ୍ୟସ୍ତ ଥିଲେ, ତ ଭାବରେ ଏବେ ଟିକେ ଉତ୍ସାହିତ ହବ।
ପୂର୍ବରୁ ଆମର କଂଗ୍ରେସର ଯେ ବିଧାୟକ ଥିଲେ ଚିରଞ୍ଜୀବ ବିଶ୍ୱାଳ, ବର୍ତ୍ତମାନ ବିଜୁ ଜନତା ଦଳ ଯୋଗ ଦେଇଛନ୍ତି। ତେଣୁ କଂଗ୍ରେସ ଗୋଟେ ସ୍ଥିତିରେ ବର୍ତ୍ତମାନ ଟିକେ କମ୍ ତାର ଥିବା ଭଳିଆ ଜଣାପଡୁଛି ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ। ତେଣୁ ତାକୁ କିଭଳି ଭାବରେ ଆପଣ ସଂଗଠିତ କରିବେ, ପୁଣି ନିର୍ବାଚନ ମଇଦାନକୁ ଓହ୍ଲାଇବେ?
ଜଗତସିଂହପୁର କଲେ ତ ଚିରଞ୍ଜୀବ ବିଶ୍ୱାଳଙ୍କୁ ବୁଝଉଥିଲା, ଯେହେତୁ ସେ ତାଙ୍କ ପସନ୍ଦରେ ଛାଡ଼ିଛନ୍ତି, ତେଣୁ ନିଶ୍ଚିନ୍ତ ଭାବରେ ଅଛି କଂଗ୍ରେସ ଭୋଟ ତ ନିଶ୍ଚିନ୍ତ ଭାବରେ ଅଛି। ଦେଖାଯାଉ କ'ଣ ହେଉଛି।
ଜିତିବାର ଆଶା କେତେ ରଖିଛନ୍ତି?
ଲଢୁଛୁ ମାନେ ତ ନିଶ୍ଚିନ୍ତ ଜିତିବାର ଆଶା ରଖିବୁ। ସମସ୍ତଙ୍କୁ ନା ସାଙ୍ଗରେ ନେଇକି ତ ଆମେ ଯିବୁ, ନେଇ ଦେଖିବୁ, ଲଢ଼ିବୁ, ତ କ'ଣ ହେଉଛି।
ଯାହା ଶୁଣୁଥିଲେ କି ଯେଭଳି ଭାବରେ ଆଗକୁ ଅଳ୍ପ ଦିନ ରହିଛି ସାଧାରଣ ନିର୍ବାଚନ, ତେଣୁ ସେଇ ନିର୍ବାଚନ ସମୟକୁ ନେଇକରି ସେ ପୁଣି ଦଳକୁ ସଂଗଠିତ କରିବେ ଏବଂ ବିଜୟର ଆଶା ମଧ୍ୟ ରଖିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ଶରତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି। ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର ଲୋକସଭା ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। 6 ଲୋକସଭା, 42 ବିଧାନସଭା ଆସନରେ ମେ 25ରେ ଅଛି ମତଦାନ। ଏହା ଅଧୀନସ୍ଥ 42ଟି ବିଧାନସଭା ଆସନରେ ମେ 25ରେ ନିର୍ବାଚନ ହେବ। ଏହିସବୁ ଆସନରେ ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇ ମେ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ମେ 7ରେ ନାମାଙ୍କନ ପତ୍ର ଯାଞ୍ଚ ହେବ। ମେ 9 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ହୋଇପାରିବ। ଏହି 42ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ 94,41,797 ଜଣ ଭୋଟର ରହିଥିବା ବେଳେ ଏଥିରେ 48,26,375 ଜଣ ପୁରୁଷ ଏବଂ 46,14,134 ଜଣ ମହିଳା, 1288 ଜଣ କିନ୍ନର ଭୋଟର ଅଛନ୍ତି। 26 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଛି। ଏହା 3 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ଯେତେବେଳେ ଆମେ ତୃତୀୟ ପର୍ଯ୍ୟାୟ ନିର୍ବାଚନ କଥା କହୁଛେ, ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର ଲୋକସଭା ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ କି 6 ଲୋକସଭା ଏବଂ ତା ଅନ୍ତର୍ଗତ 42 ବିଧାନସଭା ଆସନରେ ମେ 25ରେ ମତଦାନ ଅଛି। ଆଜିଠୁ ପ୍ରାର୍ଥୀପତ୍ର ଦାଖଲ ହେବ ଏବଂ ଏହି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ତାରିଖ ରହିଛି ମେ 9 ତାରିଖ। ଏହା ଅଧୀନସ୍ଥ 42 ବିଧାନସଭା ଆସନରେ ମେ 25ରେ ନିର୍ବାଚନ ହେବ। ଏହିସବୁ ଆସନରେ ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇ ମେ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ମେ 7ରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ମେ 9 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ହୋଇପାରିବ। 42ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ 94,41,797 ଜଣ ଭୋଟର ଅଛନ୍ତି, ଯେଉଁଥିରୁ ପୁରୁଷଙ୍କ ସଂଖ୍ୟା ହେଉଛି 48,26,375 ଏବଂ ମହିଳାଙ୍କ ସଂଖ୍ୟା ହେଉଛି 46,014, କ୍ଷମା କରିବେ, 46,14,134। 1288 ଜଣ କିନ୍ନର ଭୋଟର ଅଛନ୍ତି। 26 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଛି, ଯାହା 3 ତାରିଖ ପର୍ଯ୍ୟନ୍ତ ଚାଲିବ।
एक एनालिसिस एक न्यूज़पेपर ने की थी कि 25 नेता जब अपोजिशन पार्टी से बीजेपी की तरफ आ गए तो उसमें से।